ବୁଲାବୁଲି କଥା କହିଲେ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସି ଚାଲିଆସେ। କାହାକୁ ବା ପସନ୍ଦ ନୁହେଁ ବୁଲାବୁଲି କରିବା? କେମିତି କିଛି ଛୁଟି ବା ଅକେଜନ୍ ଷ୍ଟାର୍ଟ ହେବ ଆଉ କେମିତି ଆମେମାନେ ବୁଲିବାକୁ ଯିବା, ତାହା ସବୁବେଳେ ଭାବିଥାଉ। କିନ୍ତୁ ଥରେ ଭାବନ୍ତୁ, ଆପଣମାନଙ୍କୁ ବୁଲିବା ସହ ଟଙ୍କା ମଧ୍ୟ ମିଳିବ। ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଦେଶ ଅଛି ଯେଉଁଠି ବୁଲିବାକୁ ଗଲେ ରହିବାକୁ ଆପଣମାନଙ୍କୁ ଟଙ୍କା ମିଳିବ, କିନ୍ତୁ ତାଙ୍କର କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ସେ ଦେଶ କେଉଁଠି ଅଛି ଆଉ କ'ଣ ରହିଛି ସେ ଦେଶର ଖାସ୍ କଥା, ଆସନ୍ତୁ ଜାଣିବା। କରୋନା ପାଇଁ ଲୋକମାନେ ଘରେ ରହି ବିରକ୍ତି ହୋଇଗଲେଣି। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କୁ ଏକ ସୁନ୍ଦର ଜାଗାରେ ରହିବାକୁ ଦିଆଯାଏ ଏବଂ ସେଥିପାଇଁ ଆପଣଙ୍କୁ ଟଙ୍କା ମଧ୍ୟ ଦିଆଯିବ, ତେବେ ଆପଣମାନଙ୍କୁ କେମିତି ଲାଗିବ? ନିଶ୍ଚୟ ଆପଣ ଖୁସି ହେବେ। ଇଟାଲୀରେ ଏହିଭଳି ଏକ ସୁନ୍ଦର ଜାଗା ଅଛି। ଭାରତ ଜନସଂଖ୍ୟା ନେଇ ଚିନ୍ତାରେ ଥିବାବେଳେ ଇଟାଲୀରେ ଏହି ଜାଗାର ଜନସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଏହି ଗାଁରେ ବସବାସ କଲେ ସରକାର ଏଠାରେ ରହିବାକୁ ୨୫ ଲକ୍ଷ ଟଙ୍କା ଦେବେ। ଏ ଅଞ୍ଚଳ ହେଲା ଇଟାଲୀର କଲବ୍ରିଆ ଦେଶ। ଏହାର ଜନସଂଖ୍ୟା ଦିନକୁ ଦିନ ବହୁତ ହ୍ରାସ ପାଉଛି। ତାପରେ ଲୋକମାନେ ଏଠାକୁ କେହି ବସବାସ କରିବାକୁ ଆସୁନାହାନ୍ତି। ଅନେକ ଲୋକ ତ ଏ ଜାଗା ଛାଡ଼ି କେଉଁଆଡ଼େ ପଳାଇଲେଣି। ସେଥିପାଇଁ ସରକାର ଏକ ନୂଆ ତରିକା ଆପଣାଇଛନ୍ତି। ସରକାର ୨୫ ଲକ୍ଷ ଟଙ୍କା ଦେଇ ଏଠାରେ ଜନବସତି ଗଢ଼ିବାକୁ ଚାହୁଁଛନ୍ତି। ଏ ରାଶି ଆପଣମାନଙ୍କୁ ଆକ୍ଟିଭ ରେସିଡେନ୍ସି ଇନକମ୍ ଅନୁଯାୟୀ ମିଳିପାରିବ। ଆପଣମାନେ ଭାବୁଥିବେ, ଏତେ ଟଙ୍କା କେମିତି ମିଳିବ, ସେ ବି କେବଳ ରହିବାକୁ? ଯଦି ଏତେ ଭଲ ମୌକା ଅଛି, ତେବେ କିଛି ସର୍ତ୍ତ ତ ନିଶ୍ଚୟ ଥିବ। ଇଟାଲୀର କଲବ୍ରିଆ କ୍ଷେତ୍ରରେ ବସବାସ କରିବାକୁ ବୟସ ସୀମା ଧାର୍ଯ୍ୟ କରାଯାଇଛି। ଏଠାରେ ବସବାସ କରିବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ବୟସ ୪୦ ବର୍ଷରୁ ମିନିମମ୍ କମ୍ ହେବା ଦରକାର। ଏଠାରେ ବସବାସ କରିବା ବ୍ୟକ୍ତି କଲବ୍ରିଆ କ୍ଷେତ୍ରରେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ହେବ, ଯାହାଦ୍ୱାରା ବ୍ୟବସାୟ କରିବା ଦ୍ୱାରା ସ୍ଥାନୀୟ ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ମିଳିବ। ଯେଉଁମାନେ ଏଠାକୁ ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି, ସେମାନେ ୯୦ ଦିନ ଭିତରେ ସେମାନଙ୍କ ବ୍ୟବସାୟ ସେଟଅପ୍ କରିବାକୁ ପଡ଼ିବ। ଏହି ଅଫର ପାଇଁ କଲବ୍ରିଆ କ୍ଷେତ୍ର ୱେବସାଇଟ୍ରେ କିଛି ସପ୍ତାହରେ ଆପଣମାନେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏହି କ୍ଷେତ୍ର ବିଷୟରେ ଆପଣ ଅଧିକ ତଥ୍ୟ ଏହାର ୱେବସାଇଟ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଏଭଳି ପ୍ରକ୍ରିୟା ଦ୍ୱାରା ଇଟାଲୀକୁ ପୁଣି ଜନବସତି ପୂର୍ଣ୍ଣ କରିବାକୁ ଚେଷ୍ଟା କରାଯାଉଛି। କଲବ୍ରିଆରେ ବର୍ତ୍ତମାନ ୭୫% ଗାଁରେ ଜନସଂଖ୍ୟା ୫,୦୦୦ରୁ କମ୍ ଅଛି। ଗତ କିଛି ଦଶକ ହେବ ଇଟାଲୀରେ ଅନେକ ଘରଗୁଡ଼ିକ କମ୍ ଦାମରେ ବିକ୍ରି କରିବାକୁ ଯୋଜନା ମଧ୍ୟ ରଖାଯାଇଛି। ଜନବସତି ଯୋଜନା ପାଇଁ ସରକାର ଅଲଗା ଅଲଗା ଭାବେ ୭ ଲକ୍ଷ ପାଉଣ୍ଡ ଫଣ୍ଡ ରଖିଛନ୍ତି। ଲୋକମାନଙ୍କୁ ଏଠାରେ ଆକର୍ଷିତ କରାଯାଉଛି, ଯେପରି ଲୋକ ଏଠାକୁ ଆସି ସୁନ୍ଦର ଜାଗା ସହ ହାଇସ୍ପିଡ୍ ଇଣ୍ଟରନେଟ୍ର ଲାଭ ଉଠାଇ ପାରିବେ। ତେବେ ଏ ହେଉଛି ଇଟାଲୀର କଲବ୍ରିଆ କ୍ଷେତ୍ର, ଯେଉଁଠାରେ ଲୋକମାନଙ୍କୁ ରହିବାକୁ ମିଳେ ପଇସା ଏବଂ ଏହା ପଛରେ ଏହାର କାରଣ ମଧ୍ୟ ଆପଣମାନେ ଜାଣିସାରିଥିବେ। ଯଦି ଆପଣମାନେ ଏଠାକୁ ଯିବାକୁ ଚାହୁଁଛନ୍ତି, ତେବେ ଏହି କ୍ଷେତ୍ର ବିଷୟରେ ଆପଣମାନଙ୍କୁ ଅଧିକ ତଥ୍ୟ ୱେବସାଇଟ୍ରେ ମିଳିଯିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।